91 ବର୍ଷରେ କୋରାପୁଟ ବଦଳିଛି ସମୟ, ବଦଳିନି ସେଇ ଅଭୁଲା ସ୍ମୃତି। ଶଗଡ଼ ଗାଡ଼ିରୁ ସ୍ମାର୍ଟ ସିଟିର ସ୍ୱପ୍ନ। ଆଦିବାସୀ ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ କୋରାପୁଟ ଏପ୍ରିଲ 1ରେ ଆଧୁନିକ ଓଡ଼ିଶା ରାଜ୍ୟର ସରକାରୀ ସ୍ୱୀକୃତି ପାଇଥିଲା। ଆର୍.ସି. ବେଲ୍ ଥିଲେ କୋରାପୁଟର ପ୍ରଥମ ଜିଲ୍ଲାପାଳ। 1992 ଅକ୍ଟୋବର 1ରେ ଏ ବିଶାଳ ଜିଲ୍ଲାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଚାରିଟି ଭାଗରେ ବିଭକ୍ତ କରାଗଲା: ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ କୋରାପୁଟ। ପୂର୍ବରୁ ଅନେକ ରାଜ ଶାସନ ଦେଖିଥିବା ଏହି ମାଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା।
ଆପଣ ଦେଖିବେ, କୋରାପୁଟ ଡିଷ୍ଟ୍ରିକ୍ଟଟା ଆମର ଓଡ଼ିଶାର 13 ଜାଗା ଜିଲ୍ଲାରୁ କୋରାପୁଟ ସବୁଠୁ ହେଉଛି ବଡ଼ ଏରିଆ। ତାର ବଡ଼ ଏରିଆ, ତାର ବେଶୀ ଏରିଆ। ଆଉ ସେ ଭିତରେ ଯାହା ଅଛି ଆପଣ ଏଣ୍ଟାୟାର ଇଣ୍ଡିଆରେ ପାଇବେନି।
କୋଟିଆରୁ ଗୁପ୍ତେଶ୍ୱର ହେଉ କି ଦେଓମାଳି ପାହାଡ଼, ଏସବୁ କୋରାପୁଟର ପରିଚୟ। ଦିନେ ଏଠାରେ କୌଣସି ଭେଦଭାବ ନଥିଲା। ଆଜିର ଗଣତନ୍ତ୍ରରେ ସେହି ପୁରୁଣା ଦିନର ଚଲାପଥର ଖୁସି କେଉଁଠି ଯେମିତି ହଜିଯାଇଛି।
ଭାରତ ସରସୀ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ପଟାନ୍ତର ନାହିଁ, ଏତେ ଉପମା ଆଉ ଏତେ ଗାରିମା ଏ ଭୂମିର ରହିଛି, ଯେଉଁଠି କୋଣାର୍କ ମନ୍ଦିର ବିଦ୍ୟମାନ, ଯେଉଁଠି ସ୍ୱୟଂ ଜଗନ୍ନାଥ ବିଦ୍ୟମାନ ଏବଂ ସେଭଳି ଏକ ପୁଣ୍ୟ ଭୂଖଣ୍ଡର ଅଧିବାସୀ ଭାବେ ମୁଁ ନିଜକୁ ଗୌରବାନ୍ୱିତ ମନେକରେ। ଆଉ ମାତ୍ର 10 ବର୍ଷ ପରେ ଉତ୍କଳ ପାଳନ କରିବ ତାର 100 ବର୍ଷର ଉପଲବ୍ଧି।
କ'ଣ ଥିଲା କୋରାପୁଟ, କ'ଣ ହୋଇଛି ଆଜିର ପରିଚୟ? ସମୟ ବଦଳିବା ସହ କୋରାପୁଟ ଅନେକ ଉନ୍ନତି ଓ ଅବନତି ଦେଖିଛି। ଦିନେ ଶଗଡ଼ ଓ ଘୋଡ଼ା ଗାଡ଼ି ଯେଉଁ ମାଟିର ପରିଚୟ ଥିଲା, ଆଜି ସେସବୁ ରାଜ ଉଆସର କୋଣରେ ପଡ଼ି ରହିଛି। ପରଜା, କୟା, ବଣ୍ଡା ଓ ଦିଦାଇ ଭଳି ଜନଜାତି ବସବାସ କରୁଥିବା ଏହି ଜିଲ୍ଲା କେତେ ବଦଳିଛି, ତାହା ଆଜି ବି ପ୍ରଶ୍ନ। ଜିଲ୍ଲା ପ୍ରତିଷ୍ଠା ଦିବସରେ ନେତା ଏହି ମାଟି ପାଇଁ ଲଢ଼ିଥିବା ବୀର ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗୁଣଗାନ କରୁଛନ୍ତି, ଏହାପରେ ଭୁଲି ଯାଆନ୍ତି।
ନିହାତି ଓଡ଼ିଆ ଅସ୍ମିତାର କଥା ଆସୁଛି। ଆମେ ଓଡ଼ିଆ ଭାରି ବଢ଼ିଆ। ଯଦି ଆଜି ଭାରତର କୌଣସି କୋଣ ଅନୁକୋଣରେ ଆପଣ ପହଞ୍ଚିବେ, ସେଠି ଗୋଟେ ଓଡ଼ିଆକୁ ପାଇବେ। ତ ଯେଉଁ ଓଡ଼ିଆର ସରଳତା ବା ଓଡ଼ିଆର ଯେଉଁ ସଂସ୍କୃତି ରହିଛି, ଭାଷା ରହିଛି, ଏସବୁକୁ ନେଇକି ଆମେ ଓଡ଼ିଆ ଭାବରେ ଗର୍ବିତ ହେଉଛୁ।
ଓଡ଼ିଆ ବୋଲି ମୁଁ ଗର୍ବିତ, ଓଡ଼ିଶାରେ ଜନ୍ମ ନେଇଛି ବୋଲି ଗର୍ବିତ, ଓଡ଼ିଆ ଭାଷା ସଂସ୍କୃତି ପାଇଁ ଲଢ଼େଇ କରୁଛି, ଇଏ ମୋର ଗର୍ବ ଗୌରବ। ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତ ଓଡ଼ିଆ ଏ ମାଟିରେ ଯିଏ ଜନ୍ମ ନେଇଛି, ଏ ମାଟିକି ଯିଏ ଭଲ ପାଉଛି, ଯଦି ଓଡ଼ିଶାର ଗର୍ବ ଗୌରବ ଭାଷା ସଂସ୍କୃତିକି ଯିଏ ଭଲ ପାଉଛି, ସେ ଓଡ଼ିଆ ବୋଲି ଗର୍ବ କରିବା ଉଚିତ।
ସମୃଦ୍ଧ ଓଡ଼ିଶାରେ କୋରାପୁଟର ଭୂମିକା କ'ଣ ରହିବ, ସରକାର ଏଥିପାଇଁ କିଭଳି ରୋଡମ୍ୟାପ୍ ପ୍ରସ୍ତୁତ କରିବେ, ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟ ଜିଲ୍ଲା ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ Ramesh Sahu, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.